କିଛି ବିଜେଡି ଲୋକ ଆସିଲେ, ସରପଞ୍ଚ ଆସିଲେ, ଆମକୁ ଧକ୍କା ଚକା ମାରିଲେ, କହିଲେ ତମେ ଏ ରାସ୍ତା ବନେଇ ପାରିବନି, ଏ ରାସ୍ତା ତମର ଏଠି କିଛି ଅଧିକାର ନାହିଁ, ତମେ ଯାଅ ସେପଟରେ ବନେଇବ। ହଁ, ଆମେ ସେପଟକୁ ପୁଣି ଗନୁ। ସେପଟର ଆମର ସେଠି ଭଲ ରାସ୍ତା କହିଲେ, ଏଠି ଭଲ ରାସ୍ତା ଅଛି। ଏଇ ସକାଳେ ଆମେ କାମ କନୁ ଏପଟର, ଏପଟ କହିଲେ ଭଲ ରାସ୍ତା ଅଛି ଏଠି, ଏଠି ବି କରିପାରିବନି। ବିଜେଡ଼ିର ଏଠି ଗୁଣ୍ଡାରାଜ କରୁଛନ୍ତି, କିନ୍ତୁ ଆମକୁ କାମ କରିତେ ଦେଉନାହାନ୍ତି। କାଲି ଆମେ ଏଇଠି ଆରମ୍ଭ କରୁଥିଲୁ ଫାଷ୍ଟ, ଏଇଠି ଖରାପ କାମଟା ଏଇଠି ଆରମ୍ଭ କରିଥାନ୍ତୁ, ଆମେ କାମ କରିତେ।
ଏଇ ସାର୍ ଗାତ ଖୋଳା ହେଇଛି।
ଏଇଠି ସାର୍ ଦେଖନ୍ତୁ ସାର୍, ଏଇଟା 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 ଗୋଟେ ସାର୍ ଫଳକ ଏଇଠି ସାର୍ କରିଥାନ୍ତୁ, ଆମ ଧକ୍କା ଧକ୍କା ମାଇଲେ।
ଗାତ ଖୋଳା ହେଇଛି, ଏଇଟା ପୁରା ସାର୍ ଫଟୋ ଉଠେଇ ଛାଡ଼ନ୍ତୁ।
କେତେ ଲକ୍ଷ ଟଙ୍କାର କାମ ଅଛି?
ଏଟା 1,98,000।
ଏଇଟା 1,98,000 ଟଙ୍କା କାମ ଅଛି।
କିଏ ଆପଣଙ୍କୁ ବିରୋଧ କଲା?
ବିଜେଡି ସରପଞ୍ଚ
ବିଜେଡି ସରପଞ୍ଚ।
ନା କ'ଣ?
ବିଶ୍ୱନାଥ ବିଶ୍ୱନାଥ ନାୟକ।
ବିଶ୍ୱନାଥ ନାହିଁ,
ବିଶ୍ୱନାଥ।
ତାଙ୍କ ସ୍ତ୍ରୀ ହେଉଛି ସରପଞ୍ଚ,
ସରପଞ୍ଚ
ସରପଞ୍ଚ ଏମାନେ ସବୁ ବିରୋଧ କରୁଛନ୍ତି।
ସ୍ୱାମୀ ରାଜ କରୁଛି।
ବିନୋଦିନୀ ତ୍ରିପାଠୀ ନାୟକ, ବିନୋଦିନୀ ନାୟକ ସରପଞ୍ଚ।
ବୁଝିପାରିଲ?
ଆମକୁ ଧକ୍କା ଚକା ମାରିକି କିଛି ଗୁଣ୍ଡା ଲୋକ ଆସିକି ପାଇଲେ, ଆମକୁ କାମ ବନ୍ଦ କରି ସେଠିକି ପଠେଇଲେ।
କାଲି ବି ସାର୍ ସେ ହାଟି ବନ୍ଦ କଲା, ହାଟି ବି କାମ କରୁଥିଲୁ ବନ୍ଦ କଲା।
ତାର
ସେଠି ବି ସାର୍ ଆମେ ଅପୋଜ କଲେ, ଏଠି କାମ କରିପାରିବୁନି। ତାହେଲେ ଏଇ ପ୍ରକାର ସବୁ ଆମକୁ ସବୁ କରୁଛନ୍ତି ଅଟକି।
ଖରାପ ରୋଡଟାକୁ କାମ କରିତେ ଦଉନାହାନ୍ତି।
ହୁଁ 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 ହୁଁ।
ଭଦ୍ରକ ବ୍ଲକ ଅଧୀନସ୍ଥ ଖଣ୍ଡତଡ଼ା ପଞ୍ଚାୟତରେ ଦୀର୍ଘ ଦିନ ଧରି ଖରାପ ହୋଇପଡ଼ିଥିବା ଗ୍ରାମ୍ୟ ରାସ୍ତାର ମରାମତି ପାଇଁ ଗ୍ରାମବାସୀ ବୃନ୍ଦ ସରକାରଙ୍କ ମଞ୍ଜୁରୀ ଦାନା ବାତ୍ୟା ଅର୍ଥରେ ରାସ୍ତା କାର୍ଯ୍ୟ ଆରମ୍ଭ କଲାବେଳେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କିଛି ମୁଷ୍ଟିମେୟ ମଦ୍ୟପ ଯୁବକଙ୍କୁ ନେଇ କାମ ବନ୍ଦ କରିବା ସହ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଏ ବାବଦରେ ସ୍ଥାନୀୟ ଗ୍ରାମବାସୀ ନିରୁପାୟ ହୋଇ ଉଚ୍ଚ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ସେମାନଙ୍କର ଭାଙ୍ଗି ଯାଇଥିବା ରାସ୍ତାର ତୁରନ୍ତ ମରାମତି କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଉଚ୍ଚ ପଦାଧିକାରୀମାନଙ୍କୁ ନିବେଦନ କରିଛନ୍ତି। ଆଗାମୀ ଦିନରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଖଣ୍ଡତଡ଼ା ପଞ୍ଚାୟତର ଗ୍ରାମବାସୀମାନେ ଏକଜୁଟ ହୋଇ ସରପଞ୍ଚଙ୍କ ପ୍ରତିନିଧିଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ବିପିନ କୁମାର ସାହୁ, ଖଣ୍ଡତଡ଼ା ପଞ୍ଚାୟତ।
କୋଉ ପଞ୍ଚାୟତରେ ଆପଣ? କ'ଣ ହେଇଛି ଅସୁବିଧା?
ଅସୁବିଧା ସାର୍, ଆମେ ଏଇରକମ ରାସ୍ତା କାମ କାଲି ଏଇଟା ରାସ୍ତା ଭାଙ୍ଗି ଯାଇଛି, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ରାସ୍ତା ଭାଙ୍ଗି ଯାଇଛି।
ଗଭର୍ଣ୍ଣମେଣ୍ଟ କରୁଥିଲେ, ଗଭର୍ଣ୍ଣମେଣ୍ଟ
ସରପଞ୍ଚ କିଛି ଲୋକ ପଠେଇକି ଏ ରାସ୍ତାକୁ ବିରୋଧ କଲା। ଆମେ ମନା କରିବାରୁ ସେ ଲୋକ ଆମକୁ ସରପଞ୍ଚ ଡାଇରେକ୍ଟ ଆମକୁ ମନା କରୁଛି, ଏ ରାସ୍ତା କରିପାରିବ ନାହିଁ, ଯଦି କରିବ ଯାର ଯାର ହଲ ତାର ପୁରା ଜୋର ସୋର ମାନେ ଚିଲେଇଲେ। ଆମକୁ ଡରିକି ଆମେ ପଳେଇଗଲୁ। ଆମେ ଦୁଇ ଚାରି ଜଣ ଥିଲୁ, ଆମେ କାହିଁକି ଝଗଡ଼ା ଝାମେଲା କରିବୁ, ଯେ ବି ପଳେଇଗଲେ।
ଜେଇ ବି ପଳେଇଲେ।
ଆମେ ସେପଟରୁ ଯାଇ ଆରମ୍ଭ କଲୁ, ସେପଟରୁ ତାଙ୍କ ସରପଞ୍ଚ, ସରପଞ୍ଚ ପୁଅ, ତାଙ୍କ ଫ୍ୟାମିଲି ଟୋଟାଲ ଏଣ୍ଟାୟାର ଫ୍ୟାମିଲି ଆସିକି ବିରୋଧ କଲେ। ଆମେ କାମ ଡାଇରେକ୍ଟ ବନ୍ଦ କରିଦେଲୁ। ଆମେ ସାର୍ ଯାହା ଅର୍ଡ଼ର ଆସିବ, ଉପରୁ ଯାହା ଅର୍ଡ଼ର ଆସିବ ଆମେ ସେଇ ହିସାବରେ କାମ କରିବୁ।
ସାର୍ ବି ଥିଲେ, ସାର୍ ବି ପଳେଇଲେ।
ଆଜି ସେଇ ରାସ୍ତା ଆଜି ଏପଟରୁ କରୁଛୁ ଆରମ୍ଭ, ସେପଟରୁ କରେଇଦେଲେନି, ଏପଟରୁ ବି କାଲି କରେଇଦେଲେନି। ଜୋର ଜୁଲମ, ମାନେ ଯେଉଁଠି ଯାହାର ଇନ୍ଦିରାବାସ ଅଛି ତାର ଇନ୍ଦିରାବାସ ଡବଲ ଡବଲ, ଯାହାର ରାସନ କାର୍ଡ଼ ଅଛି ତାର ଡବଲ ଡବଲ ରାସନ କାର୍ଡ଼, ଯାହାର ଯେଉଁମାନେ ବାହା ହେଇନାହାନ୍ତି ତାର ଡବଲ ପାଇକିନା, ମାନେ ଜୋର ଜୁଲମ ପୁରା, ମାନେ ଜୁଲମ ବାଜି।
ଆଉ ଗୋଟେ ତା କରିଦେଲେନି।
ଯଦି କିଛି କହିବ ଲୋକଙ୍କୁ କିଛି ମଦ ମାଂସ ଦେଇକି ଭିଡ଼େଇକି ଜୁଲମ ବାଜି, ରାତି ଅଧରେ ଦେଖିନମୁ, ଇଏ କରିମୁ ସିଏ କରିମୁ, ପୁରା ଜୁଲମ ବାଜି।
ଯାହା ଇଚ୍ଛା ସରପଞ୍ଚ ପାୱାରଫୁଲ, ଯାହା କରୁଛି କରୁଛି ଆଉ। ହଁ,
ଆମର ଚେୟାରମ୍ୟାନ୍ ଅଛି, ଗୁଣ୍ଡା ଗର୍ଦି ମାନେ ଦୁନିଆ, ମାନେ
ଆମର ହାତ ଲମ୍ବା, ହାତ
25 ବର୍ଷ, 25 ବର୍ଷ ସରକାର
ସେ ଧରି ହେବନି, ସେ କଥା ଧରି
ଆମର
ଭିତରେ
ହେବନି।
ଲମ୍ବା ହାତ।
ତାର
ଗୁଚର ଜାଗା ଉପରେ ଆମେ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, କିନ୍ତୁ ତହସିଲଦାର, ତହସିଲଦାର, RI, collector କିଛି ଶୁଣୁନାହାନ୍ତି,
7 ବର୍ଷ ହେଲା ଆଇଲା, 7 ବର୍ଷ ହେଲା ଆସିଲା,
କିଛି ଶୁଣୁନାହାନ୍ତି, ବାରମ୍ବାର କମ୍ପ୍ଲେନ୍ ଦିଆହେଉଛି, ତାପରେ ବି
କିଛି ଶୁଣୁନାହାନ୍ତି। ଜୋର ଜବରଦସ୍ତି ଏଠି କାମ କରୁଛନ୍ତି। ଗୋଟେ ଗୁଚର ଉପରେ ପାଣି ଟାଙ୍କି କଲେ ଆମେ କିଛି କହିନୁ, ନୀରବ ରହିନୁ। ଗୋଟେ ଗୁଚର ଟଚର କଲେ ଆମେ କିଛି କହିନୁନୁ। ଗୋଟେ ଟଚର ଉପରେ ବର୍ତ୍ତମାନ ମନ୍ଦିର କଲେ, ମନ୍ଦିରରେ ଆମର ଅବଜେକ୍ସନ ନାହିଁ, କିନ୍ତୁ ଯେଉଁ ପାଖାପାଖି ସବୁ ଯେଉଁ ଘର କରିକି ଯେଉଁ ଭଡ଼ାରେ ଦେବା, ଜୁଆ ଖେଳ ଏଠି ଆରମ୍ଭ କରିବା, ସଞ୍ଜବେଳେ ଆସନ୍ତୁ ଦେଖନ୍ତୁ, ଏଠି ପ୍ରକୃତରେ ଇନକ୍ୱାରି କରନ୍ତୁ ସେ ଜାଗାଟା କ'ଣ,
ଆମେ ଗୋରୁ ଛେଳି ଆମେ ସେଇଠି ଛାଡ଼ୁଛୁ।
ଜାଣିଲେ ସେ ଜାଗାରେ କ'ଣ ହଉଛି କ'ଣ।
ସେ ଜାଗାରେ ବର୍ତ୍ତମାନ କ'ଣ ଚାଲିଛି। ସେ ଜାଗା ପୁରା ଗୁଣ୍ଡାଗର୍ଦି, ଯେଉଁ ମଦ ମାଂସ ଦେଇକି ପୁରା ସରପଞ୍ଚ ପୁରା ଟେଣ୍ଟ କରି ରଖୁଛି, ଜୁଲମ ବାଜି ପୁରା।
ଆମର ଗୁରୁ ଗୋଟେ ଇରିଗେସନ କାମ ଆସିଛି, ତାକୁ
ସାର୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଉଚିତ ନ୍ୟାୟ ଦିଅନ୍ତୁ ଆମକୁ।
ଇରିଗେସନ କାମ ହେଇଛି କୋଟି କୋଟି ଟଙ୍କା।
ଯଦି ନ୍ୟାୟ ନ ମିଳିଲା?
ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତା ଓହ୍ଲେଇମୁ,
କାହା ବିରୋଧରେ ଓହ୍ଲେଇବ?
ସରପଞ୍ଚ ବିରୋଧରେ, ସରପଞ୍ଚ ବିରୋଧରେ।
ସରପଞ୍ଚ ବିରୋଧରେ ଓହ୍ଲେଇମୁ।
ସକାଳୁ ଆସିଲେ।
ଆପଣ ନାଁଟା?
ସୁରେଶ ରାଉତ, ଖଣ୍ଡତଳା ପଞ୍ଚାୟତ।
କୋଉ ପଞ୍ଚାୟତ? କ'ଣ ଅସୁବିଧା ହେଇଛି?
ପ୍ରଥମେ ସାର୍ ଦାନା କାମର ସାର୍ ଏଠି ଆମେ କାମ କରୁଥିଲୁ, ରାସ୍ତା ଖରାପ ଅଛି, ପୁରା କଦର୍ଯ୍ୟ ରାସ୍ତା, ଏଠି ଆମେ ସଫା କରୁଥିଲୁ।
ରାସ୍ତା ଖରାପ ଅଛି। ଇଏ ବି 2 ବର୍ଷ ଆଗରୁ କରିଥିଲା।
ହଁ, କିଛି ବିଜେଡି ଲୋକ ଆସିଲେ, ତାପରେ ଆସିକି ଏଠି ଦଙ୍ଗା ହଙ୍ଗାମ କରେ। ତାପରେ ସରପଞ୍ଚ ଆସିଲା, ଏଠି ତାଙ୍କ ପିଲା ଆସିକି ଆମ ପିଲାକୁ ଧସ୍ତାଧସ୍ତି କଲେ, ତୁମେ ଏଠି କାମ କରିପାରିବ ନାହିଁ। ମୁଁ କାହିଁକି ସାର୍? ନା ସିଏ ଏପଟ ତୁମେ କାମ କରିପାରିବନି, ଏଟା ଆମେ କରିବୁ। ତାପରେ ହେଉଛି ଆମେ ସେପଟରେ କାମ କଲୁ, ସେପଟରେ ସାର୍ ସେପଟରେ ବି ସୁରା ବିରୋଧ କଲେ, ଆମେ ସେଠି କାମ କରିପାରୁନୁ।
ଆଉ ଟିକେ
କହିଲେ ତମେ କାମ କରିପାରିବନି, ଆମ ସରକାର ବର୍ତ୍ତମାନ ଆମର ଅଧା ସରକାର ଅଛି, ତୁମେ କିଛି କରିପାରିବ ନାହିଁ, ବିଜେପି ବାଲା କିଛି
ତମେ ବିଜେପି ବାଲା କିଛି କରିପାରିବନି,
ହାତ ବହୁତ ଲମ୍ବା।
କରିପାରିବ ନାହିଁ। ହଁ, ଆମର ହାତ ବହୁତ ଲମ୍ବା, ଆମେ 25 ବର୍ଷ ଶାସନ କରୁଛୁ, ଆମର ବହୁତ ଲମ୍ବା ଅଛି, ଆମର କିଛି କୌଣସି କରିପାରିବନି।
ବିଜେପି ବାଲା କିଛି କରିପାରିବନି।
ଯେତେ ତୁମେ ବିଶ୍ୱନାଥ
କିଏ କହୁଥିଲେ?
ବିଶ୍ୱନାଥ ନାୟକ।
ବିଶ୍ୱନାଥ ନାୟକ, ଆମର ଇଏ RI, ତହସିଲଦାର, BDO ସବୁ ଆମ ହାତର।
ସରପଞ୍ଚ ସ୍ୱାମୀ,
ତୁମେ ଯେତେ ବି ଯାହା କମ୍ପ୍ଲେନ୍ ଦେଲେ ବି କିଛି ଆମର କୌଣସି କିଛି କାମ କରିପାରିବନି।
ସରପଞ୍ଚଙ୍କ ସ୍ୱାମୀ।
ଫରକ ପଡ଼ିବନି।
ଆମେ ବାର ବାର କମ୍ପ୍ଲେନ୍ ଦେଲା ବି ସୁଦ୍ଧା କାର୍ଯ୍ୟକାରୀ ସେଠି ଆରମ୍ଭ ହେଉଛି। ଏଇଭଳିଆ ଜୋର ଜୁଲମ ହେଉଛି ଆମ ଉପରେ ହେଉଛି।
ତାହେଲେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମର ଉଚିତ ଆମ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳିଲା?
ନ୍ୟାୟ ନଦେଲେ ଆମେ ରାଜ୍ୟସ୍ତରକୁ ଓହ୍ଲେଇବୁ।
କାହା ବିରୋଧରେ ଓହ୍ଲାଇବ?
ସରପଞ୍ଚ ବିଶ୍ୱନାଥ ନାୟକ, ବିଶ୍ୱନାଥ ନାୟକ ନାଁରେ ଓହ୍ଲେଇବୁ।
ଠିକ ଅଛି, କୁହନ୍ତୁ।
ପ୍ରଭାସ ଚନ୍ଦ୍ର ରାଉତ।
କୋଉ ପଞ୍ଚାୟତ?
ଖନ୍ତଳା ପଞ୍ଚାୟତ।
କଣ ହେଇଛି ଆପଣଙ୍କର ଅସୁବିଧା?
ଏ ବିଶୁବାବୁ 5 ଦଳ 6 ଦଳକେ ଆଇଲେଣି। ସିଏ ଯେଉଁ ଯେତେବେଳେ ଯେଉଁ ଦଳ ଆସୁଛି, ସେ ତାଙ୍କର ସମ୍ପତ୍ତି ହେଇଗଲା। ଆଉ ଇଏ ହେଉଛନ୍ତି, ୟାଙ୍କ ନାଁ ଦେଇଛୁ ଆମେ ପଲ୍ଟୁ ସରପଞ୍ଚ। ଆଉ ଏଥର ଆସିଲେ ସୁଫୁଳି କରିବେ ଆଉ ଆମ ଆଦମୀ ପାର୍ଟି ଯାଇକି। ଆଉ ଯେଉଁଠି ଯାହା ଏଇ କାମ କରୁଛନ୍ତି, ଏଇ ରାସ୍ତାରେ କାମ କରୁଛନ୍ତି, ଦେଖନ୍ତୁ ପୁରା ଫାଟିକି ଯାଇଛି, ଅବସ୍ଥା ନାହିଁ। ଏଇ ବର୍ଷେ ପୂର୍ବରୁ କାମ ହେଇଛି। କାମ କଲା ମାନେ କାହାକୁ ନା କାହାକୁ ପଠେଇକି ଗୁଣ୍ଡାଗର୍ଦି କରିକି ଏଟା ବନ୍ଦ କର, ଏଟା ସେମିତି କର, ଏଟା ସେମିତି କର, ଏମିତି ଚଲେଇଛି। କାଲି ବି କାମ ହେଉଥିଲା, କାଲି ବି ବନ୍ଦ କଲା ଆସିକି। କିଛି ପିଲାଙ୍କୁ ଡାକି ଆଣୁଛନ୍ତି, ହୋ ହାଲା କରୁଛନ୍ତି। ତାଙ୍କ ସିଏ ସରପଞ୍ଚ ଥିଲେ, ତାଙ୍କ ସ୍ତ୍ରୀ ଘିଆ ସରପଞ୍ଚ, ପୁଣି ୟା ପରେ ତାଙ୍କ ପୁଅ ସରପଞ୍ଚ, ଏ ତା ପୁଣି ତା ନାତି ସରପଞ୍ଚ, ଏମିତି ଚାଲିବ। ଆମେ ଆଉ କ'ଣ କରିବୁ? ଗରିବ ଲୋକ ଏମିତି ହଇରାଣ କରିଦେଉଛୁ, ରାସ୍ତାରେ ଯାଇପାରୁନୁ। ହଁ, ଏମିତି ଚାଲିଛି।
କାହା କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ, କଲେକ୍ଟର, SP ପାଖକୁ ନାଇଁ, ତହସିଲଦାର, ସବୁ ସମସ୍ତେ ଜଣାଇଛି।
ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ସେ ଲେଖା ଦେଇକି ଆସିଛୁ, କହିଲେ ହଁ ଆମେ ବୁଝିବୁ, ବନ୍ଦ କରିବୁ।
ତାହେଲେ ଇଏ କାହା ମାନେ ଯୋଉ ଅଛି ଛତ୍ର ଛାୟାରେ ଆପଣଙ୍କର ଯୋଉ ଅଛି ସରପଞ୍ଚ କାମ କରିବା ଦଉନାହାନ୍ତି ଆପଣଙ୍କୁ?
ଏ ପାର୍ଟି ପାୱାର ଥିଲା, ଚେୟାରମ୍ୟାନ୍ ତାଙ୍କର ଅଛି ବର୍ତ୍ତମାନ, ସେ ତାଙ୍କ ସେଇଆ କରୁଛନ୍ତି। ବିଜେଡି ସରପଞ୍ଚ ଅଛି।
ତାହେଲେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ମିଳୁ।
ବାସ୍ ଏଇଆ କଥା।
କୁହନ୍ତୁ, ଆପଣ କଣ ଚାହୁଁଛନ୍ତି?
ନ୍ୟାୟ ଦରକାର ଆମକୁ। ଯାହାର ଘର ଅଛି, ପକ୍କା ଘର ଅଛି, ତାକୁ ବି କୋଠା ପକ୍କା ଘର ପୁଣି ଦିଆହେଇଛି। ଯାହାର ନାହିଁ, ବିବାହ ଅବିବାହିତ, ତାକୁ ବି ସବୁ ଦିଆହେଇଛି, ତାକୁ ଘର ଦିଆହେଇଛି। କିନ୍ତୁ ଯେଉଁମାନେ ଅଭାବୀ ଲୋକ, ଯାହାଙ୍କର ମାଟି ଘର ଅଛି, ତାଙ୍କୁ ଫଲ୍ସ ବିଲ୍ କରିକି 2-3 ଦିନ ରାସ୍ତାରେ ବି ଉଠେଇଛି।
ଫଲ୍ସ ବିଲ୍ କରିକି ନେଇଛନ୍ତି।
ଏଇଭଳିଆ ବିଭିନ୍ନ ଅରାଜକତା ତାଙ୍କର, ଆଉ ଗୁଣ୍ଡାଗର୍ଦି କାଲି ବି କରୁଛନ୍ତି ପିଲାଙ୍କ ସାଙ୍ଗରେ।
କିଛି ଲୋକକୁ ଡାକି ଦଉଛନ୍ତି ଗୁଣ୍ଡା। ଗାଁ ଗଣ୍ଡାରେ ସାର୍ ଯେତିକି ଜମିଲା ସବୁ ସରପଞ୍ଚ ମାଧ୍ୟମରେ ଯେତିକି ଗୁଣ୍ଡାରାଜ ସବୁ ସରପଞ୍ଚ ଅମଳରେ ଚାଲିଛି।
ଶାସନ ପରେ
ସବୁ ଦମନ
25 ବର୍ଷ ହେଲା ସରପଞ୍ଚ ପୁରା
ଭଳିଆ ବୋଧେ ବଦମାସ ଲୋକ ବୋଧେ ଏଇ ଇଲାକାରେ ଥିବ।
ଚାରିଆଡେ ଗୁଚର ଜାଗାରେ ସବୁ ମାଡି ବସିକି ବସୁଛନ୍ତି।
ମଦ
ଯେତିକି ଅଙ୍ଗନବାଡି ସବୁ ମାଡି ବସିକି ବସୁଛନ୍ତି।
ଆମ ବିଜେପି ଦଳୀୟ
ଆମ ବିଜେଡି ଆମେ ଯାହା କରିମୁ, ଆମ ତମେ କାହିଁ କହିପାରିବନି? ତମେ ବିଜେପି ସରକାର ଆଇଲା 6 ମାସ କଣ କରିବ? ମାନେ ଧମକ ଆମକୁ ଦିଆହଉଛି।
ଧମକ ଦେଇକି ଆମକୁ କୌଣସି କାମ କରେଇ ଦଉନାହାନ୍ତି।
ଆମର ହାତ ଲମ୍ବା ଅଛି, ଆମେ 25 ବର୍ଷ ସରକାର କେସରେ ପକେଇବୁ, ରେପ୍ କେସରେ ପକେଇବୁ।
ପକେଇବୁ ବୋଲି ଆମକୁ ଧମକ ଦେଇଛି।
ଧର୍ଷଣ କେସ୍ କହୁଛି, ପୁଣି ଘର୍ଷଣ କେସ୍ ବି କହୁଛି।
ଶାସନ ଚାଲିଛି ଏଠି।
କଲେକ୍ଟର, ଆରଆଇ ସବୁ
ସମସ୍ତେ ଦିଆହେଇଛି, ଜୋରସୋର ସମସ୍ତେ ପଇସା ଖାଇକି ଚୁପଚାପ ବସୁଛନ୍ତି।
ଦିଆହେଲା ପରେ ବି ସୁଦ୍ଧା ଗଭର୍ଣ୍ଣମେଣ୍ଟର କାମ ହଉଛି, କୌଣସି କାର୍ଯ୍ୟକାରୀ ହଉନାହିଁ। ଆଉ ବାରମ୍ବାର କଲେକ୍ଟରକୁ ଦିଆହେଇଛି, ତହସିଲଦାରକୁ ଦିଆହେଇଛି, ଆରଆଇ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି, କିନ୍ତୁ କୌଣସି ପ୍ରକାର କାମ ହସ୍ତକ୍ଷେପ କରୁନାହାନ୍ତି।
କଲେକ୍ଟରକୁ ଜଣେଇଛୁ,
କଲେକ୍ଟର ହସ୍ତକ୍ଷେପ କରୁନାହାନ୍ତି କି ଆରଆଇ କରୁନାହାନ୍ତି। ଆମେ ବାର ବାର ଯାଇ ଯାଇ ଜୟନ୍ତ ହେଲୁ, କିନ୍ତୁ ଏଟା ହଉଛି ଆମର ଗୁରୁଚରିଆ ଜାଗା, ଏଠି ସବୁ ଏମିତି ହଉଛି, ସବୁ କାରବାର ସବୁ ହଉଛି।
ଠିକ ଅଛି, ଚାଲ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।